ସାମ୍ପ୍ରତିକ ପରିସ୍ଥିତିରେ ଯୁବ ସମାଜ ପାଇଁ ସବୁଠାରୁ ବଡ଼ ଆହ୍ୱାନ ହେଉଛି ରୋଜଗାର, ଆଉ ବିଶେଷ ଭାବେ ନିଯୁକ୍ତି। ଭାରତ ପରି ଏକ ଜନସଂଖ୍ୟା ବହୁଳ ରାଷ୍ଟ୍ରରେ ଗୋଟିଏ ଗୋଟିଏ ପଦବୀ ପାଇଁ ବହୁତ ଅଧିକ ପ୍ରତିଯୋଗିତା ହେଇଥାଏ। ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଅନୁଭବ ବି କରିଛନ୍ତି। ନିଯୁକ୍ତି କ୍ଷେତ୍ରରେ, ବିଶେଷ ଭାବେ ସରକାରୀ ନିଯୁକ୍ତିରେ ସୁଯୋଗ ସବୁବେଳେ ବହୁତ କମ୍ ଥାଏ। ଆମେ ସେଥିରେ ଏତେ କମ୍ ନିଯୁକ୍ତିରେ କିଭଳି ଭାବରେ ଆମେ ନିଜେ ନିଜକୁ ଯୋଗ୍ୟ ଏବଂ ଯୋଗ୍ୟା ହିସାବରେ ଆମେ ସିଲେକ୍ଟ କରିପାରୁଛୁ, ସେଥିରେ ନିଶ୍ଚିତ ଭାବରେ ଖୁସି ତ ହେବା ଗୋଟିଏ ବହୁତ ବଡ଼ କଥା ଏବଂ ନିଜକୁ ସୌଭାଗ୍ୟ ବି ମନେ କରିବା ଇଏ ମଧ୍ୟ ଗୋଟିଏ ବହୁତ ବଡ଼ କଥା। ଆଜି ସରକାରୀ କ୍ଷେତ୍ରରେ ନିଯୁକ୍ତି ପାଇବା ଏବଂ ତା ମଧ୍ୟେ ପୁଣି ମାତ୍ର 2% ନିଯୁକ୍ତିର ସୁଯୋଗ ମିଳିବାର ଯେଉଁ ସ୍ଥିତି ଅଛି, ଆଉ ସେ 2% ଭିତରେ ଆମେ ନିଜକୁ ସାମିଲ କରାଇ ପାରିଛନ୍ତି। ଏଣୁ ଆପଣମାନେ କେତେ ଭାଗ୍ୟବାନ, କେତେ ପରିଶ୍ରମ କରିଥିବେ ତାହା ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି। ସେଥିପାଇଁ ଆପଣମାନଙ୍କୁ ସାଧୁବାଦ। ଆଉ ଯେତେ ସମସ୍ତେ ଚାକିରି କରୁଛନ୍ତି, ସମସ୍ତେ ବେସରକାରୀ କ୍ଷେତ୍ରରେ ନିଯୁକ୍ତି ସେମାନେ ପାଇଥାନ୍ତି ଏବଂ ସ୍ୱରୋଜଗାରୀ ମଧ୍ୟ ଥାଆନ୍ତି। ତେଣୁ ଆପଣମାନେ ସରକାରୀ କ୍ଷେତ୍ରରେ ଯେଉଁ 4 ଲକ୍ଷ କର୍ମଚାରୀଙ୍କ ଭିତରେ ଆଜି ସାମିଲ ହୋଇପାରିଛନ୍ତି ଓଡ଼ିଶାର ଏଇ ଯେଉଁ ସରକାରୀ ପଦବୀରେ, ଆପଣମାନେ ନିଶ୍ଚିତ ଭାବରେ ଭାଗ୍ୟଶାଳୀ। ଅବଶ୍ୟ ଏଥିପାଇଁ ଭାଗ୍ୟ ସହିତ ଆପଣ ସମସ୍ତଙ୍କର ଯୋଡ଼ି ହୋଇଯାଇଛି କଠିନ ପରିଶ୍ରମ, ତା ସହିତ ଯୋଡ଼ି ହୋଇଛି ପିତା ମାତା ଓ ଈଶ୍ୱରଙ୍କର ଆଶୀର୍ବାଦ। ତାଙ୍କର ଏ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଥିବା କାରଣରୁ ଆଜି ଆପଣମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି।